ଜ୍ଞାନବାପି ମସଜିଦ୍ ମାମଲା, ମୁସଲିମ ପକ୍ଷକୁ ଲାଗିଲା ଶକ୍ତ ଝଟକା। ଆବେଦନକୁ ଖାରଜ କଲେ ଆହ୍ଲାବାଦ ହାଇକୋର୍ଟ। ବାରାଣାସୀର ବହୁଚର୍ଚ୍ଚିତ ଜ୍ଞାନବାପି ମସଜିଦ୍ ମାମଲାରେ ମୁସଲିମ ପକ୍ଷକୁ ଲାଗିଛି ଶକ୍ତ ଝଟକା। ସେମାନଙ୍କ ପକ୍ଷରୁ ଦାୟର ହୋଇଥିବା ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି ଆହ୍ଲାବାଦ ହାଇକୋର୍ଟ। ମୁସଲିମମାନଙ୍କ ସମ୍ପ୍ରଦାୟ ପକ୍ଷରୁ ଏ ପାଞ୍ଚଟି ଯାଚିକା ଦାୟର ହୋଇଥିଲା। ଇତିମଧ୍ୟରୁ ଦୁଇଟି ମାମଲା ବାରାଣାସୀ ଜିଲ୍ଲା ଅଦାଲତରେ ବିଚାରାଧୀନ 1991 ମସିହାର ଦିୱାନୀ ମାମଲାରେ ଶୁଣାଣି ବିରୋଧରେ ଥିବାବେଳେ ଅନ୍ୟ ତିନୋଟି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ପକ୍ଷରୁ ଜାରି ନିର୍ଦ୍ଦେଶନାମା ବିରୁଦ୍ଧରେ ଥିଲା। ଏ ପିଟିସନ ସୁନ୍ନି ସେଣ୍ଟ୍ରାଲ ବୋର୍ଡ ଏବଂ ଅର୍ଜୁମ ଅନ୍ତଜାମିଆ ମସଜିଦ୍ କମିଟି ପକ୍ଷରୁ ଦାୟର କରାଯାଇଥିଲା। ଉପାସନା ସ୍ଥଳୀର ମାଲିକାନା ଦେଇ ଜ୍ଞାନବାପି ମସଜିଦ୍ ଓ କାଶୀ ବିଶ୍ୱନାଥ ମନ୍ଦିର ମଧ୍ୟରେ ବିବାଦ ଉପରେ ମାମଲା ଅଦାଲତକୁ ଯାଇଛି। ଆଲାହାବାଦ ହାଇକୋର୍ଟ ହିନ୍ଦୁ ପକ୍ଷରୁ ସବୁ ଯାଚିକାକୁ ଯୋଗ୍ୟ ବିବେଚନା କରି ବାରାଣାସୀ ସିଭିଲ କୋର୍ଟରେ ଚାଲୁଥିବା ସମସ୍ତ ମାମଲାର ଶୁଣାଣି 6 ମାସ ମଧ୍ୟରେ ଶେଷ ହେବ ବୋଲି କହିଛନ୍ତି। ପୂର୍ବରୁ ଆଲାହାବାଦ ହାଇକୋର୍ଟ ଜ୍ଞାନବାପି ମସଜିଦ୍ ଓ କାଶୀ ବିଶ୍ୱନାଥ ମନ୍ଦିର ବିବାଦ ମାମଲାରେ ବିଚାର କରି ଡିସେମ୍ବର 8 ତାରିଖରେ ରାୟ ସୁରକ୍ଷିତ ରଖିଥିଲେ। ତେବେ ସୂଚନାଯୋଗ୍ୟ ଯେ ନିକଟ ଅତୀତରେ ସର୍ଭେ ଏବଂ ଭିଡିଓଗ୍ରାଫି ଚାଲିଥିବା ବେଳେ ବାରାଣାସୀରେ ଥିବା ଜ୍ଞାନବାପି ଶୃଙ୍ଗାର ଗୌରୀ ପରିସରରେ ଥିବା ଜ୍ଞାନବାପି ମସଜିଦ୍ ନିକଟରୁ ଦୁଇଟି ଅସ୍ପଷ୍ଟ ଆସୁଥିବା ପ୍ରାଚୀନ ସ୍ୱସ୍ତିକ ଚିହ୍ନ ଦେଖିବାକୁ ମିଳିଥିଲା। ଜନପ୍ରତିବାଦ ଯୋଗୁଁ ବାଧା ସୃଷ୍ଟି ହେବାର ପ୍ରଶାସନିକ ସର୍ଭେ ଓ ଭିଡିଓଗ୍ରାଫି ଅଭିଯାନ ସ୍ଥଗିତ ରହିଥିଲା। ପରେ ଉକ୍ତ ସର୍ଭେ ଟିମ୍ ଗଣମାଧ୍ୟମକୁ କହିଥିଲେ ଯେ ମସଜିଦ୍ ବାହାରେ ସେମାନେ ଦୁଇଟି ସ୍ୱସ୍ତିକ ଚିହ୍ନ ଦେଖୁଛନ୍ତି, ଲିଭି ଆସିଥିଲେ ବି ତାହା ଅପେକ୍ଷାକୃତ ସ୍ପଷ୍ଟ ରହିଛି। ସମ୍ଭବତଃ ପ୍ରାଚୀନ କାଳରେ ସେ ଦୁଇଟି ଅଙ୍କନ କରାଯାଇଥିଲା। ସଂଖ୍ୟାଲଘୁ ବ୍ୟକ୍ତିମାନେ ପ୍ରତିବାଦ କରୁଥିବା ଦଳେ ଓକିଲଙ୍କୁ ଜ୍ଞାନବାପି ମସଜିଦ୍ ମଧ୍ୟକୁ ଛଡ଼ା ନ ଯିବାରୁ ମସଜିଦ୍ ବାହାରେ କେତେକ ଅଞ୍ଚଳରେ ଭିଡିଓଗ୍ରାଫି ଓ ସର୍ଭେ ବନ୍ଦ କରାଯାଇଥିଲା। କିନ୍ତୁ ଜ୍ଞାନବାପି ମସଜିଦ୍ ବାହାରେ ଭିଡିଓଗ୍ରାଫି ଓ ସର୍ଭେ କାର୍ଯ୍ୟ ଚାଲିବ ବୋଲି ପରବର୍ତ୍ତୀ ମୁହୂର୍ତ୍ତରେ ବାରାଣାସୀର ଏକ ଅଦାଲତ ଆଦେଶ ଦେଇଥିଲେ। ସେ ଅଞ୍ଚଳର ପାଖରେ ତଦାରଖ କରିବା ଲାଗି ଅଦାଲତ କେତେ ସରକାରୀ ଅଧିକାରୀ ଏବଂ ଦଳେ ଓକିଲଙ୍କୁ ନିଯୁକ୍ତି ଦେବା ପରେ ସେଠାରେ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା।
माननीय उच्च न्यायालय ने जो फैसला दिया वह एक ऐतिहासिक है और ये सभी पक्षों को मानना चाहिए, क्योंकि उन्होंने ये कहा है कि 6 महीने में इसे निस्तारित किया जाए और उनके एप्लीकेशन को रिजेक्ट किया है। किसी चीज़ को केवल लटकाना ही न्याय नहीं है। वैसे भी देर से, बहुत देरी होने से न्याय का कोई मतलब नहीं रह जाता। इसलिए न्यायालय ने बहुत ही अच्छा निर्णय दिया है कि 6 महीने में इसे निस्तारित किया जाए। यह एक बहुत बड़ा ऐतिहासिक फैसला है, क्योंकि बहुत दिनों से ये मामला लंबित है और एप्लीकेशंस डाल करके केवल मामले को लटकाया जाए। बिल्कुल जाए, जाने से किसी को रोक नहीं है। एक पक्ष अगर पीड़ित है तो उसे ऊपर की अदालत खुली हुई है न्यायालय में जाने के लिए, वो जा। Ashok Kumar Singh, President, High Court Bar Association, Allahabad.
Bureau report, News Alert 24x7.